ପ୍ରଣାମ ଗ୍ରହଣ କରନ୍ତୁ ବାପା।
ମା, ଆୟୁଷ୍ମତୀ ଭବ ରେ ମା, ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ।
ତେବେ ଶୁଣନ୍ତୁ ବାପା।
ମା।
ଏ ଅଭାଗିନୀର ପରିଚୟ।
ମା।
ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗିନୀ ଗିରା। ମିଥିଳାରେ ସେ ଘର ସୀତାରାମ ମୋରା ତପି ବର। ଜନକ ମୋର ପିତା ରାଜା ସେହିଠାର। ମାତା ସୁନୟନା ସ୍ନେହମୟୀ ମୋରା ତପି ବର। ମୁହିଁ ଅଭାଗିନୀ ଅବଳା ବନେ ସାଥୀ କେ ମୋରା। ଏ ଦୁଃଖ ସାଗରୁ ଉଦ୍ଧାର କରେ ଅନଙ୍ଗ ଚାର।
ଶ୍ରୀରାମ ଘରଣୀ, ଶ୍ରୀରାମ ଘରଣୀ, ବିଷ୍ଣୁଙ୍କର ବାମା। ମୁଁ ଜାଣିବି ରେ ମା, ମୁଁ ଜାଣିବି। ହେଲେ ମା, ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ଏକାକିନୀ ହୋଇ କାହିଁକି ଆସୁଛୁ ରେ ମା? ସ୍ୱାମୀ ଯେ ସଙ୍ଗତେ ନାହାନ୍ତି ତୋହର। ଏ ଜନଗହଳିରେ, ଏ ଜନଗହଳିରେ ତୋତେ କଳଙ୍କିତର ପରିଚୟ ଦେବେ ରେ ମା, କଳଙ୍କିତର ପରିଚୟ ଦେବେ ତୋତେ ମା।
ଶ୍ୱଶୁରଙ୍କ ସେବା ବ୍ୟତୀତ
ମା,
ମୁଁ ଅନ୍ୟ କିଛି ଜାଣି ନାହିଁ ବାପା, ମୁଁ ଅନ୍ୟ କିଛି ଜାଣି ନାହିଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଁ ଟିକେ ଚିନ୍ତା କରି ଦେଖେ ରେ ମା, ମୁଁ ଟିକେ ଚିନ୍ତା କରି ଦେଖେ।
ରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ମା, ମୋର ଧ୍ୟାନ ବଳରେ, ମୋର ଧ୍ୟାନ ବଳରେ ମୁଁ ସବୁ ଜାଣିଲି, ମୁଁ ସବୁ ଜାଣିପାରିଲି। ହେଲେ ମା, ଏଥିରେ ପ୍ରଭୁଙ୍କର କିଛି ଦୋଷ ନାହିଁ ରେ ମା, କିଛି ଦୋଷ ନାହିଁ ପ୍ରଭୁଙ୍କର। ସେ ତ ପ୍ରଜାନୁବତ୍ସଳ, ସେ ତ ପ୍ରଜାନୁବତ୍ସଳ ପ୍ରଭୁ ରାମଚନ୍ଦ୍ର। ପ୍ରଜାଙ୍କ ମଙ୍ଗଳ ନିମନ୍ତେ ଯାହାର ଜନ୍ମ, ପ୍ରଜାଙ୍କ ଅପନିନ୍ଦାକୁ, ପ୍ରଜାଙ୍କ ଅପନିନ୍ଦାକୁ ପ୍ରଭୁ କିପରି ସହିଥାନ୍ତେ ରେ ମା? ସେ ମନ୍ଥରୀର କଟୁ ବାକ୍ୟକୁ ପ୍ରଭୁ କିପରି ସହିଥାନ୍ତେ? ହରେ ମା, ସେଥିପାଇଁ ତୋତେ ଏ ନିଘଞ୍ଚ ଅରଣ୍ୟ ମଧ୍ୟକୁ ପ୍ରଭୁ ପେଶିଛନ୍ତି ରେ ମା, ପ୍ରଭୁ ପେଶିଛନ୍ତି ତୋତେ। ହେ ଇଚ୍ଛାମୟ, ଇଚ୍ଛା ତୁମ ଅସୀମ ଅପାର ପ୍ରଭୁ, ଇଚ୍ଛା ତୁମ ଅସୀମ ଅପାର। ହେଲେ ମା, ଆଜିଠାରୁ ମନ ଦୁଃଖ କର ନାହିଁ ରେ ମା। ହରେ ମା, ଆଜିଠାରୁ ମୋ ଆଶ୍ରମରେ ମୋର କନ୍ୟା ପରି ରହିବୁ ରେ ମା, ମୋର କନ୍ୟା ପରି ରହିବୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନିର୍ଭୟରେ ମୋ ଆଶ୍ରମେ, ନିର୍ଭୟରେ ମୋ ଆଶ୍ରମେ ଗୃହମୟୀ ଦେହି ଶୋକ ପରିହାର କର, କହୁଅଛି ମୁହିଁ। ମାଇକ ଅଟନ୍ତି ମୋର, ମାଇକ ଅଟନ୍ତି ମୋର ପିତା ଯେ ତୋହର, ତୋର ପିତା ମୁହିଁ ଏବେ ଏ ମନ ବିଚାର। ଚାଲ ମାତା ମୋ କୁଟୀରେ, ବିଳମ୍ବ ନ କର। ସ୍ନାନ ସାରି ଆସ ମାତ ଗଙ୍ଗା ନଦୀ ତୀର। ଫଳମୂଳ ପାନ କରି ସୁଖରେ ବିହାର। ଆନନ୍ଦ ନରେନ୍ଦ୍ର ଧ୍ୟାନୀ ସେ ପ୍ରଭୁ ପାୟର। ଆରେ ପିଲାମାନେ, ଆଜିଠାରୁ ମୁଁ ମା ହେଉଛି ତୁମମାନଙ୍କର ବଡ଼ ଭଉଣୀ। ମୋ ମାର କାର୍ଯ୍ୟରେ କେବେ ହେଲେ ହେଳା ନ କରେ।